ଆସିଲା ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ଦୁଷ୍କର୍ମ ହତ୍ୟା ମାମଲାର ରାୟ। ଦୋଷୀକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ଦଣ୍ଡାଦେଶ ଶୁଣାଇଲେ ନୟାଗଡ଼ ଚିଲଡ୍ରେନ୍ସ କୋର୍ଟ। ପରୀର ମା କହିଲେ, ପ୍ରକୃତ ଦୋଷୀ ଖୋଲାରେ ବୁଲୁଛି, ନିର୍ଦ୍ଦୋଷକୁ ଦିଆଗଲା ସଜା। ହାଇକୋର୍ଟରେ ବେଆଇନ ବାଲି ଖାଦାନ ମାମଲା। ବାଲି ଉଠାଣ ଓ ପରିବହନ ଉପରେ ହାଇକୋର୍ଟଙ୍କ ଅଙ୍କୁଶ ବଳବତ୍ତର। ସକାଳ 7ଟାରୁ ରାତି 9 ଯାଏ ବାଲି ପରିବହନ ଉପରେ ସମ୍ପୂର୍ଣ୍ଣ କଟକଣା। ମେସିନ୍ ଜରିଆରେ ବାଲି ଉଠାଣ ପାଇଁ ପରିବେଶ ମଞ୍ଜୁରୀ ଆବଶ୍ୟକ। ମଧ୍ୟପ୍ରଦେଶ ହର୍ଦାରେ ଏକ ବାଣ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ପରେ ଭୟଙ୍କର ବିସ୍ଫୋରଣ। 6 ଜଣଙ୍କର ମୃତ୍ୟୁ, 60ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ମାଓ କ୍ୟାମ୍ପରେ ମହିଳା ମାଓବାଦୀଙ୍କୁ ଦିଆଯାଉଛି ଯୌନ ନିର୍ଯାତନା। ବୌଦ୍ଧ ପୋଲିସ ନିକଟରେ ଅଭିଯୋଗ ଆଣି ଆତ୍ମସମର୍ପଣ କଲେ ଦୁଇ ମହିଳା ମାଓବାଦୀ। ଉଭୟ KKBN division Mahanadi area committee ସଦସ୍ୟ। 5 ବର୍ଷ ତଳେ ଲାଲବାହିନୀରେ ହୋଇଥିଲେ ସାମିଲ। ତେଜିଲା ଶିକ୍ଷକ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମଜିରେ ଶିକ୍ଷକଙ୍କ ଗର୍ଜନ। ପୂର୍ଣ୍ଣ ଅନୁଦାନ ଦାବିରେ ରାସ୍ତାକୁ ଓହ୍ଲାଇଲେ ସମସ୍ତ ଜିଲ୍ଲାର ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକ ଓ କର୍ମଚାରୀ। ବାରମ୍ବାର ଆନ୍ଦୋଳନ ପରେ ବି ଫଳ ଶୂନ ଅଭିଯୋଗ। ଉତ୍ତରାଖଣ୍ଡରେ ଐତିହାସିକ ସମାନ ନାଗରିକ ସଂହିତା ବିଲ୍ ଆଗତ। ଦେଶର ପ୍ରଥମ ରାଜ୍ୟ ଭାବେ ବିଧାନସଭାରେ ବିଲ୍ ଆଗତ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବିଲ୍ ଆଗତ ବେଳେ ବିରୋଧୀ କଂଗ୍ରେସ ବିଧାୟକଙ୍କ ହୋହଲ୍ଲା। ମାଘ ନସରୁଣୁ ରାଜ୍ୟରେ ବଢିଲାଣି ତାତି। ସ୍ୱାଭାବିକ ଠାରୁ 2ରୁ 5 ଡିଗ୍ରୀ ଯାଏ ବଢିଲା ରାତିର ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 7 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ। ପାଣିପାଗ ବିଭାଗର ସୂଚନା, ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢିଲା ରାତି ତାପମାତ୍ରା। ରାଜସ୍ଥାନର ପାଲିରେ ତିଆରି ହୋଇଛି ଓମ୍ ଶୈଳୀର ମନ୍ଦିର। ଦେଶରେ ପ୍ରଥମ ଥର ଲାଗି ଏଭଳି ମନ୍ଦିର ତିଆରି କରାଯାଇଥିବା ନେଇ ନିର୍ମାତାଙ୍କ ଦାବି। ଆସନ୍ତା 19ରେ ମନ୍ଦିରରେ ଲୋକାର୍ପଣ ହେବା ନେଇ ଜାତୀୟ ଗଣମାଧ୍ୟମର ସୂଚନା।